ଦାଦନ ଶ୍ରମିକ ପ୍ରସଙ୍ଗକୁ ନେଇ ବିଜେପି ସରକାରଙ୍କୁ ଧୋଇ ଦେଇଥିଲେ ବିଧାନସଭା ଗୃହ ମଧ୍ୟରେ ବିଧାୟକ ଗୌତମ ବୁଦ୍ଧ ଦାସ। କାହିଁକି ଆମେ ପ୍ରସଙ୍ଗକୁ ରଖିଛୁ ନା, ସାରା ଓଡ଼ିଶାରେ ଦିନକୁ ଦିନ ଦାଦନ ଶ୍ରମିକ ସଂଖ୍ୟା କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ସେହାକୁ ଆଖି ଆଗରେ ରଖି ବିଧାୟକ ଗୌତମ ବୁଦ୍ଧ ଦାସ ମନ୍ତ୍ରୀ ମହୋଦୟଙ୍କୁ ବିଧାନସଭା ଗୃହରେ ପ୍ରଶ୍ନ ପଚାରିବାରୁ ମନ୍ତ୍ରୀ ମହୋଦୟ ଘାଇଲା ହୋଇଯାଇଥିଲେ। କାହିଁକି ନା ଯେତେବେଳେ ପୂର୍ବରୁ 24 ବର୍ଷର ନବୀନ ସରକାର ଯାହା କରିନପାରିଥିଲା, ତାହା 2 ବର୍ଷର ସରକାର କହିଥିଲେ ଆମେ ତାହା କରିଦେଇଛୁ। ତ ସେଥିପାଇଁ ବିଧାୟକ ପ୍ରଶ୍ନ କରିଥିଲେ ଯେ 24 ବର୍ଷରେ ଯେଉଁ ରହିଥିଲେ ଆପଣଙ୍କର ଦାଦନ ଶ୍ରମିକଙ୍କ ସଂଖ୍ୟା, ତାହା ବର୍ତ୍ତମାନ 2 ବର୍ଷ ମଧ୍ୟରେ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ିଛି ନା କମିଛି? ତ ତାକୁ ପରିଲକ୍ଷିତ କରି ଯେତେବେଳେ ବିଧାୟକ ଗୌତମ ବୁଦ୍ଧ ଦାସ ମନ୍ତ୍ରୀ ମହୋଦୟଙ୍କୁ ପ୍ରଶ୍ନ କରିଥିଲେ, ସେତିକି ବେଳେ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ବିଜେପି ଦଳର ମନ୍ତ୍ରୀ। କାହିଁକି ନା ଯେତେବେଳେ ବିଜେପି ଦଳର ମନ୍ତ୍ରୀମାନେ ନିର୍ବାଚନ 2024 ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଭଳି ଭାବରେ ଡିଣ୍ଡିମ ପିଟିଥିଲେ, ସାରା ଓଡ଼ିଶାବାସୀଙ୍କ ପାଖରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଓଡ଼ିଶାକୁ ଦାଦନ ମୁକ୍ତ କରିବୁ, ଲୋକଙ୍କୁ ସୁଭଦ୍ରା ଟଙ୍କା 50,000 ଏକା ସହିତ ଦେବୁ, ଲୋକଙ୍କ ଭତ୍ତା 3000 ଟଙ୍କା କରିବୁ, କିନ୍ତୁ ତାହା ବର୍ତ୍ତମାନ ସବୁ ବିଫଳ। ତ ସେଥିପାଇଁ ଲୋକମାନେ ବିଜେପି ସରକାର ଉପରୁ ଭରସା ଉଠେଇ ସାରିଲେଣି। ତ ସେଥିପାଇଁ ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ଯେଉଁ ବିଜେପି ସରକାର ନିର୍ବାଚନ ପୂର୍ବରୁ ଦାଦନ ଶ୍ରମିକ ସଂଖ୍ୟା କମାଇବା ବଦଳରେ କିନ୍ତୁ ତାହା ଆପଣ ଏବେ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ାଇ ଦେଇଛନ୍ତି, ଯାହା ସରକାରୀ ରିପୋର୍ଟ ଅନୁଯାୟୀ କହୁଛି। କିନ୍ତୁ ଯଦି ଆମେ କହିବା ବେସରକାରୀ ରିପୋର୍ଟରେ ଯଦି ଧରାଯିବ, ତାହେଲେ ହଜାର ହଜାର ସଂଖ୍ୟାରେ ପୁଣି ବାହାରିବେ ଦାଦନ ଶ୍ରମିକ। ସରକାରୀ ହିସାବରେ ତ ବହୁ ଗୁଣାରେ ଅଧିକ, କିନ୍ତୁ ଯଦି ବେସରକାରୀ ହିସାବରେ ଧରାଯିବ, ତାହେଲେ ଓଡ଼ିଶାରେ ଦାଦନ ଶ୍ରମିକ ସଂଖ୍ୟା 2 ଗୁଣା ହୋଇଯାଇଛି। କାହିଁକି ନା ଯେତେବେଳେ ବିଜେପି ସରକାର ଲୋକଙ୍କ ପାଖରେ ଡିଣ୍ଡିମ ପିଟୁଥିଲା ଦାଦନ ମୁକ୍ତ କରିବ ଓଡ଼ିଶାକୁ, ସେତିକି ବେଳେ ଲୋକମାନେ ବିଜେପି ସରକାରକୁ, ବିଜେପି ଦଳକୁ ଭରସା କରି ବିଜେଡି ସରକାରକୁ ଉପାଡ଼ି ଫୋପାଡ଼ି ଦେଇଥିଲେ। ତ ସେତିକି ବେଳେ ଲୋକମାନେ ବର୍ତ୍ତମାନ ବୁଝି ସାରିଲେଣି ଯେ ବିଜେଡି ସରକାର ଭଲ ନା ବିଜେପି ସରକାର ଭଲ। ତ ସେଥିପାଇଁ ଆମେ କହି ରଖିବା ପାଇଁ ଚାହୁଁଛୁ ବିଜେପି ସରକାରଙ୍କୁ, ହେ ବିଜେପି ସରକାର, ତମେ ଲୋକଙ୍କୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଉଛ, ସେଇଭଳି ଭାବରେ ଲୋକଙ୍କ ପ୍ରତିଶ୍ରୁତି ରକ୍ଷା କର, ନହେଲେ ଆଗାମୀ ଦିନରେ ତମ ସରକାରକୁ ମଧ୍ୟ ଲୋକମାନେ ଉପାଡ଼ି ଫୋପାଡ଼ି ଦେଇପାରନ୍ତି। କାହିଁକି ନା ତମେ ଲୋକଙ୍କ ସହିତ ପ୍ରତାରଣା କରୁଛ। ତମେ ଯେତେ ଗୁଡ଼ିଏ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲ, ସେଥିରୁ ଗୋଟିଏ ବି କୌଣସି କାମ ହେଉନାହିଁ। ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଚାଷୀଙ୍କ ଧାନ ସମସ୍ୟା ରହିଛି, 24 ବର୍ଷର ନବୀନ ସରକାରଙ୍କ ସମୟରେ ଯେଉଁ ଧାନ ସମସ୍ୟା ହୋଇନଥିଲା, ତାହା ବର୍ତ୍ତମାନ ଧାନ ସମସ୍ୟା ହେବାରେ ଲାଗିଛି। ସାରା ଓଡ଼ିଶାରେ ଚାଷୀମାନେ ହାହାକାର ହେଲେଣି। ଆପଣଙ୍କ ସରକାରକୁ ଆଗାମୀ ଦିନରେ ଉପାଡ଼ି ଫୋପାଡ଼ି ଦେଇପାରନ୍ତି। ତ ସେଥିପାଇଁ ଆମେ କହି ରଖିବା ପାଇଁ ଚାହୁଁଛୁ, ଆପଣ ସୁଧାରି ଯାଆନ୍ତୁ, ନହେଲେ ଆପଣଙ୍କ ସରକାରକୁ ମଧ୍ୟ ଏ ଚାଷୀ ଭାଇ ଓଡ଼ିଶା।